ମାରିକି ଏଇଠି ପୋତି ଦେବି, ଲାଶ ଖୋଜିଲେ ବି ମିଳିବନି। ଏଇ ଦେଖ ମତେ, ମ୍ୟାଡାମ ମନ୍ଦାକିନୀ ମୋ ନାଁ। ତୋ ଭଳିଆ କେତେ ନଖରା ବାଲାଙ୍କୁ ମୁଁ ଲାଇନକୁ ଆଣିଛି। କଣ କରୁଛୁ ଆ ଅବସ୍ଥା ଦେଖ, ବିଚରା କେତେ କଷ୍ଟ ପାଉଛି। 32ଟା ଯାକ ଦାନ୍ତ ଭାଙ୍ଗିଦେବି ତୋର, ଆଉ କେବେ କାହାକୁ କାମୁଡ଼ି ପାରିବୁନି।
ମ୍ୟାଡାମ, ଖାଲି ମତେ କାମୁଡ଼ିନି, ତାକୁ ଦେଖୁନାହାନ୍ତି, ଆ ଗାଲକୁ ମାରି କେମିତି ଦାଗ ବସେଇ ଦେଇଛି।
ଚିନ୍ତା କରନା ତମେ କେହି, ତା ଗାଲରୁ ତ ଦାଗଟା ଲିଭିଯିବ, ହେଲେ ଆ ଦେହରେ ମୁଁ ଏମିତି ଦାଗ ଲଗେଇବି ଜୀବନ ସାରା ଲିଭିବନି।
ମତେ ଛାଡ଼ିଦିଅ, ନହେଲେ ମୋ ପାଖକୁ ଯିଏ ଆସିବ ମୁଁ ତାର ଏମିତି ଅବସ୍ଥା କରିବି।
ମ୍ୟାଡାମ, ଇଏ ଯଦି କଷ୍ଟମର ମାନଙ୍କର ଏମିତି ଅବସ୍ଥା କରିବ, ତାହେଲେ ଆମ ଧନ୍ଦା ବନ୍ଦ ହେଇଯିବ।
ଏତେ ବର୍ଷ ହେଲାଣି କେତେ କଷ୍ଟ କରିକି ଏ ଧନ୍ଦା ବଢ଼େଇଛି ମୁଁ, ଆଉ ଇଏ ମୋ ଧନ୍ଦା ବନ୍ଦ କରିଦବ? ମ୍ୟାଡ଼ାମ ମନ୍ଦାକିନୀକି କ'ଣ ଛୁଆ ବୋଲିକି ଭାବିଛୁ? କେତେ ନେତା ମନ୍ତ୍ରୀଙ୍କୁ ମୁଁ ଏଇ କାନିରେ ବାନ୍ଧିକି ବୁଲୁଛି। ମାର୍କେଟକୁ ଆସିଛୁ ତ ବିକ୍ରି ହବୁ, ନହେଲେ ପଚି ସଢ଼ି ଏଇ ମାଟିରେ ମିଶିଯିବୁ।
ମୁଁ ମରିଯିବି, ହେଲେ ତମ କଥା ଜମା ମାନିବିନି। ଏ କାମ ମୋଟେ କରିବିନି ମୁଁ।
ଏଇ, ତୁ କ'ଣ, ତୋ ମା ବି କରିବ।
ମୋ ମା ନା ଧରିଲ, ମାରିଦେବି ସମସ୍ତଙ୍କୁ, ମାରିଦେବି ମୁଁ।
ମତେ ମାରିବୁ? ହଁ? ମତେ ମାରିବୁ? ମତେ ମାରିବୁ ତୁ? ହଁ? ମୁଣ୍ଡ ଖରାପ ହେଇଗଲାଣି ୟାର। ଏକରେ ତମର ଏଡ଼େ ବଡ଼ କଷ୍ଟମର ଫେରିଗଲା, ଭଗବାନ ଜାଣନ୍ତି କାଲି କିଛି ଆସିବ କି ନାହିଁ। ତାପରେ ପୁଣି ଆର ଏ ନାଟକ।
ପ୍ଲିଜ ମତେ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡ଼ୁଛି, ମୁଁ ମୋ ଘରକୁ ଯିବି।
କ'ଣ କହିଲୁ? ଘରକୁ ଯିବୁ? ହଁ, କଥା ନ ମାନିଲେ ସିଧା ମଶାଣିକି ଯିବୁ। ଏ ଭଳା, ଏଇଟାକୁ ବେହୋସ କରିକି ପକେଇ ଦେ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ବହୁତ ଚାଲାକ ସିଏ। ଅନ୍ୟମାନଙ୍କ ଆଖିରେ ଧୂଳି ଦେବା ସେ ମ୍ୟାଡ଼ାମ୍ ପାଇଁ ବହୁତ ଇଜି। I am sure ତାର ନିଶ୍ଚୟ ସନ୍ଦେହ ହେଇଛି। ସୋ ସେ ଆପଣମାନଙ୍କ ଆଖିରେ ଧୂଳି ଦେଇ ସନ୍ଧ୍ୟାକୁ କେଉଁଠି ଲୁଚେଇ ରଖିଛି।
ସାର୍, ଆପଣ ମ୍ୟାଡ଼ାମ୍ ବିଷୟରେ ଠିକ୍ କଥା କହିଛନ୍ତି। ସେ ବହୁତ ଚାଲାକ। ଆଉ ପୋଲିସ ଆଖିରେ ଧୂଳି ଦେବା ତାଙ୍କ ପାଇଁ ବହୁତ ସହଜ। ବଟ୍ I am sure ସିଏ ଆମକୁ ଏପର୍ଯ୍ୟନ୍ତ ଡାଉଟ୍ କରିନାହାନ୍ତି। ଡାଉଟ୍ କରୁଥିଲେ ଆମର ସେ ଏରିଆରୁ ବାହାରିବାର ମୁସ୍କିଲ ହେଇଯାଇଥାନ୍ତା। ମୋତେ ତ ଲାଗୁଛି ଆଉ କିଛି କାରଣ ଅଛି, ଯେଉଁଥିପାଇଁ ସେ ସନ୍ଧ୍ୟା ମ୍ୟାଡ଼ାମକୁ ଆମ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି।
କିନ୍ତୁ ଅନ୍ୟ କଥା କ'ଣ ହେଇଥାଇପାରେ? ଯଦି ସନ୍ଧ୍ୟା ସେଠି ଅଛନ୍ତି, ଦେନ୍ ତାକୁ ଲୁଚାଇବାର କାରଣ କ'ଣ?
ସେଇ କଥା ଜାଣିବା ପାଇଁ ମୁଁ ପୁଣି ସେଠାକୁ ଯାଉଛି। ଆପଣ ଟେନସନ୍ ନିଅନ୍ତୁନି।
ଏସବୁ ବେକାର ଡ୍ରାମା ବନ୍ଦ କର। ଏସବୁ କରି କିଛି ଫାଇଦା ମିଳିବନି। ଇନ୍ସପେକ୍ଟର, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଆପଣ ସିଧା ଯାଇ ସେ ଏରିଆ ଉପରେ ରେଡ୍ କରନ୍ତୁ ବୋଲି। ହେଲେ ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ?
ହଁ, ଯାଆନ୍ତୁ ସାର୍, ତାଙ୍କ କଥା ମାନି ରେଡ୍ କରିଦିଅନ୍ତୁ। ବହୁତ ଭଲ ପ୍ଲାନ୍ ଦେଉଛନ୍ତି ସିଏ। ଆମ ପ୍ଲାନ୍ ସବୁ ତ ବେକାର ଡ୍ରାମା ଲାଗୁଛି ନା। ଯାଆନ୍ତୁ। ହଁ, ଗୋଟେ କଥା ମନେ ରଖନ୍ତୁ, ଯାହାକୁ ଆପଣ ଖୋଜୁଛନ୍ତି ତାକୁ ପାଇବେନି, ତା ଲାଶ ପାଇବେ, ତା ଲାଶ।
ବାବୁ, ମ୍ୟାଡ଼ାମକୁ ଆପଣ ଜାଣିନାହାନ୍ତି ନା ଚିହ୍ନି ନାହାନ୍ତି, ସେଇଥିପାଇଁ ଏମିତି ରିଆକ୍ଟ କରୁଛନ୍ତି। ଆକ୍ଚୁଆଲି ଗୁନା ଠିକ୍ କଥା କହୁଛି। ଏଭଳିଆ ସିଚୁଏସନ୍ କ୍ରିଏଟ୍ ହେଲେ ସେମାନେ ଝିଅମାନଙ୍କୁ ମାରି ଫୋପାଡ଼ି ଦିଅନ୍ତି ପଛେ, କିନ୍ତୁ ଜମା ଧରା ଦିଅନ୍ତି।
ମୁଁ ଆପଣଙ୍କ ମନର ଅବସ୍ଥା ବୁଝୁଛି ସାର୍। ଏଇ ଜୋସ୍ରେ କିଛି ଭୁଲ ଭଟକା ହେଇଗଲେ ଆପଣଙ୍କୁ ଆପଣଙ୍କ ଭଉଣୀ ମିଳିବନି। ସେଇଥିପାଇଁ କହୁଛି, ମୋତେ ଆଉ ଥରେ ଯାଇ ସେଠିକାର ପକ୍କା ଖବର ବୁଝିବାକୁ ଦିଅନ୍ତୁ।
ଠିକ୍ ଅଛି ଗୁନା, ତମେ ଯାଅ, କିନ୍ତୁ ଗୋଟେ କଥା ମନେ ରଖ, ଆମକୁ ସନ୍ଧ୍ୟାର ଲାଶ ନୁହଁ, ସନ୍ଧ୍ୟା ଦରକାର। ସ୍ୱସ୍ତିକ, ପ୍ଲିଜ୍ ସିଚୁଏସନକୁ ବୁଝ। ଇନ୍ସପେକ୍ଟର ଗୁନା ଯାହା କହୁଛନ୍ତି ତାଙ୍କ କଥା ଆମେ ମାନିବା ଉଚିତ। ଥରେ ଖାଲି ଆମେ କନଫର୍ମ ହେଇଯାଇ ସନ୍ଧ୍ୟା ସେଠି ଅଛନ୍ତି କି ନାହାନ୍ତି।
ସନ୍ଧ୍ୟା ସେ ଜାଗାରେ ହିଁ ଅଛି।
ଚାନ୍ଦ, ମୋ କଥା ଶୁଣ please. For my sake Chand, please ତମେ ଟିକେ ଖାଇନିଅ। If you love me then please Chand.
No, never. ଭଲ ପାଏନି ମୁଁ ତମକୁ। I hate you, I hate you. I hate you.
Mummy.
Control କରନ୍ତୁ ନିଜକୁ। କାହା ଉପରେ ଏମିତି ଅଭିମାନ କରି କିଛି ଲାଭ ନାହିଁ। ଏମିତିରେ ମମି ବି ବହୁତ କଷ୍ଟ ପାଇବେ। ସୋ ପ୍ଲିଜ୍, ସନ୍ଧ୍ୟା ଆମକୁ ନିଶ୍ଚୟ ମିଳିଯିବ, ବଟ୍ ଟିକେ ଭାବନ୍ତୁ, ଯଦି ସେ ଜାଣିବ ତା ପାଇଁ ଆପଣମାନଙ୍କ ଭିତରେ ରିଲେସନ୍ ଖରାପ ହେଇଛି, ତାହେଲେ ତାକୁ କେତେ କଷ୍ଟ ହେବ।
ହଉ, କଷ୍ଟ ହଉ ତାକୁ। ସିଏ ତ ଭାବିଲାନି ଘର ଛାଡ଼ି ପଳେଇଲେ ମତେ କେତେ କଷ୍ଟ ହବ। ଆମ ସମସ୍ତଙ୍କୁ ଛାଡ଼ି ସେ କେମିତି ଯାଇପାରିଲା? ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଛାଡ଼ି ସେ କ'ଣ ଖୁସିରେ ରହିପାରୁଛି? କହୁନୁ ସ୍ୱରାଜ।
ଡାଡି, ସେ ଫେରି ଆସୁ, ଏ ସବୁ ପ୍ରଶ୍ନ ତାକୁ ପଚାରିବେ, ତା କାନ ଧରିକି ପଚାରିବେ।
ଠିକ କହିଛୁ ତୁ, ଖାଲି କାନ ଧରି ନୁହେଁ, ତାକୁ ଚାପୁଡ଼ା ମାରିକି ପଚାରିବି।
ଏବେ ଆପଣ ପ୍ଲିଜ୍ ଜିଦ୍ ଛାଡ଼ନ୍ତୁ, କିଛି ଖାଇଦିଅନ୍ତୁ।
ନାଇଁ ସ୍ୱରାଜ, ମତେ ତୁ ବାଧ୍ୟ କରନି, ନହେଲେ ମୁଁ ତୋ ସାଙ୍ଗରେ ବି କଥା ହେବିନି। ସ୍ୱରାଜ, ଆରେ ଏସ୍ପି ଅଙ୍କଲଙ୍କ ସାଙ୍ଗରେ କଥା ହେଲୁ?
ହଁ ଡାଡି, ସନ୍ଧ୍ୟା ବିଷୟରେ କିଛି ଇନଫର୍ମେସନ୍ ମିଳିଛି ବୋଲି ନିଜେ ଏସ୍ପି ଅଙ୍କଲ କହିଲେ, ଆଉ ଆଜି ସେମାନେ ତାକୁ ଖୋଜିକି ପାଇଯିବେ ବୋଲି କହିଛନ୍ତି।
ନାଇଁ ସ୍ୱରାଜ, ମୋର ମନ ମାନୁନି। ଘରେ ଶୋଇ ଶୋଇ ତମ ସମସ୍ତଙ୍କ ଉପରୁ ମୋର କନଫିଡେନ୍ସ ଲୁଜ୍ କରୁଛି। ମୋତେ ବହୁତ ହାରାସ ଲାଗୁଛି। ତୁ ଗୋଟେ କାମ କର, ମତେ ତୁ ପ୍ରତ୍ୟୁଷ ସ୍ୱସ୍ତି ପାଖକୁ ନେଇ ଚାଲ। ସେମାନଙ୍କୁ ଦେଖିଲେ ମତେ ଲାଗିବ ଯେ ସନ୍ଧ୍ୟାକୁ ଏମାନେ ଠିକ ଭାବରେ ଖୋଜୁଛନ୍ତି କି ନାହିଁ। ଚାଲ ସ୍ୱରାଜ।
ଡାଡ଼ି, ସେମାନେ ତ କେଉଁ ଗୋଟେ ଜାଗାରେ ଖୋଜୁନାହାନ୍ତି, କୁଆଡ଼େ ନେଇଯିବି ଆପଣଙ୍କୁ?
କୋଉଠି ବି ହେଲେ ତୁ ନେଇ ଚାଲ ମତେ ସ୍ୱରାଜ। ଏ ବେଡ୍ ଉପରେ ମୁଁ ଶୋଇ ରହିପାରିବିନି।
ଓକେ, ଆପଣ ୱେଟ୍ କରନ୍ତୁ, ମୁଁ SP uncle ଆଉ ପ୍ରତ୍ୟୁଷ ସହିତ ଫୋନ୍ରେ କଥା ହେଇଯାଉଛି। ଡ୍ରାଇଭର ଗାଡ଼ି ବାହାର କଲା ପରେ ଆମେ ଯିବା।
ମୋ କଥା ମାନନ୍ତୁ, ସାର୍ଙ୍କର ଏଭଳି କଣ୍ଡିସନରେ ତାକୁ କୁଆଡ଼େ ନିଅନ୍ତୁନି। ସାର୍, ଆପଣଙ୍କୁ ଆଉ ଗୋଟେ ଗ୍ଲୁକୋଜ ସାଲାଇନ୍ ଦେଇଦେଉଛି।
ନାଇଁ ସିଷ୍ଟର, ମୋର ଏସବୁ କିଛି ଦରକାର ନାହିଁ। ସନ୍ଧ୍ୟା ମିଳିଗଲେ ମୁଁ ଆପେ ଆପେ ଠିକ୍ ହେଇଯିବି। ତମେ ଯାଅ ସିଷ୍ଟର, ତମର ଆବଶ୍ୟକତା ନାହିଁ। ବାସ୍, କହିଲି ନା ଯାଅ।
ରୁହନ୍ତୁ, କ'ଣ ପାଇଁ ମାରୁଛନ୍ତି ତାକୁ?
ମୁଁ କହୁଛି ଇନ୍ସପେକ୍ଟର, ଆକ୍ଚୁଆଲି ମୋର ଗୋଟେ ଛୋଟ ଭୁଲ ପାଇଁ ସେମାନେ ମୋତେ ଭୁଲ ବୁଝୁଛନ୍ତି। ଭୁଲ ବୁଝିବାଟା ହିଁ ସ୍ୱାଭାବିକ। ସୋ ସେଥିପାଇଁ ମୁଁ ସେମାନଙ୍କୁ ଦୋଷ ଦେବିନି। ଯଦି ମୋତେ ମାରି ସେ ତାଙ୍କ ମନର ରାଗକୁ ଶାନ୍ତ କରିପାରୁଛନ୍ତି, ତେବେ ତାଙ୍କୁ ମାରିବାକୁ ଦିଅନ୍ତୁ ଇନ୍ସପେକ୍ଟର, ମୋର କିଛି ଅବଜେକ୍ସନ୍ ନାହିଁ।
ତୋର ଏ ଡ୍ରାମା ବନ୍ଦ କର। ମୁଁ ତତେ ବହୁତ ଭଲ ଭାବରେ ଚିହ୍ନିଛି। ରିଭେଞ୍ଜ ନେବା ପାଇଁ ତୁ ନିଶ୍ଚୟ କିଛି କରିଛୁ। କହ, ତୁ କେମିତି ଜାଣିଲୁ ସନ୍ଧ୍ୟା ସେ ଏରିଆରେ ଅଛି? ଆଉ ସନ୍ଧ୍ୟା ଘର ଛାଡ଼ି ଆସିଛି ବୋଲି ତତେ କିଏ ଖବର ଦେଲା? କହ, କହ ମତେ।
ପ୍ରତ୍ୟୁଷ, ପ୍ଲିଜ ସ୍ୱସ୍ତିକୁ ବୁଝାଅ, ମୁଁ ତମମାନଙ୍କୁ ହେଲ୍ପ କରିବାକୁ ଆସିଛି।
ୱାଇ? ତମକୁ ମୁଁ ଯେତିକି ଜାଣିଛି, ବିନା କାରଣରେ ତମେ ଆମକୁ କେବେ ବି ହେଲ୍ପ କରିବନି। ତମ ହେଲ୍ପ କରିବା ପଛରେ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ରହିଛି। ଏନିୱେ, ସ୍ୱସ୍ତିଙ୍କ କ୍ୱେଶ୍ଚନ୍ ପଚାରିବାର we ଭୁଲ ହେଇଥାଇପାରେ, କିନ୍ତୁ କ୍ୱେଶ୍ଚନ୍ ଭୁଲ ନୁହେଁ। କୁହ, ସନ୍ଧ୍ୟା ଘର ଛାଡ଼ି ଯାଇଛି ଆଉ ଆମମାନେ ତାକୁ ଖୋଜୁଛୁ ବୋଲି ତମେ କେମିତି ଜାଣିଲ? ତମକୁ କିଏ କହିଲା?
ଆକ୍ଚୁଆଲି ପ୍ରତ୍ୟୁଷ, ଇନ୍ସପେକ୍ଟର ଆଉ ତମମାନେ ଯେତେବେଳେ ସନ୍ଧ୍ୟା ବିଷୟରେ ସେ ଢାବାରେ ପଚରା ପଚରି କରୁଥିଲ, ସେ ଢାବାରେ ମୁଁ ସେତେବେଳେ ଖାଉଥିଲି। ଆଉ ସେତେବେଳେ ହିଁ ଜାଣିଲି ସନ୍ଧ୍ୟା ଘର ଛାଡ଼ି ଚାଲି ଆସିଛି। ମୁଁ ଜାଣିଛି ସେ ଘରର ଲୋକମାନେ ମୋତେ ନିଜର ଭାବନ୍ତିନି, ଘୃଣା କରନ୍ତି। କିନ୍ତୁ ଆଜି ବି ମୁଁ ସେ ଘରର ଲୋକମାନଙ୍କୁ ନିଜର ଭାବିଛି, କାହିଁକି ନା ସେ ଘରେ ମୋ ଭଉଣୀ ବାହା ହେଇଛି। ସୋ ସେଇ ହିସାବରେ ସନ୍ଧ୍ୟା ବି ମୋ ଭଉଣୀ ସାଙ୍ଗରେ ସମାନ। ସନ୍ଧ୍ୟା ବିଷୟରେ ଜାଣିଲା ପରେ ମୁଁ ଆଉ ରହିପାରିଲିନି। ସେଥିପାଇଁ ମୁଁ ସନ୍ଧ୍ୟାକୁ ଖୋଜି ଖୋଜି ସେ ରେଡ୍ ଲାଇଟ୍ ଏରିଆରେ ପହଞ୍ଚିଗଲି। ସେଠି ମୁଁ ବହୁତ ଡ୍ରାମା କଲି, ବହୁତ ପଇସା ଦେଲା ପରେ ବି ମୁଁ ସନ୍ଧ୍ୟାକୁ ପାଇଲିନି। କିନ୍ତୁ ସେଠୁ ନିରାଶ ହେଇ ଫେରିଲା ବେଳକୁ ହଠାତ୍ ଗୋଟେ ରୁମ୍ରୁ ମୁଁ ସନ୍ଧ୍ୟାର ଚିତ୍କାର ଶୁଣିଲି।
ତମେ ସତ କହୁଛ କେସି? ତମେ ସତରେ ସେଠି ସନ୍ଧ୍ୟାଙ୍କ ଚିତ୍କାର ଶୁଣିଛ?
ହଁ ପ୍ରତ୍ୟୁଷ, ମୁଁ ସତ କହୁଛି। I M sure ସେ ଚିତ୍କାର ସନ୍ଧ୍ୟାର ହିଁ ଥିଲା। ଆଉ ମୁଁ ସେ ରୁମ୍ ଭିତରକୁ ଦେଖିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେମାନେ ମୋତେ ମାରିଦେବେ ବୋଲି ଧମକ ଦେଲେ।
ପଚାରିବାରୁ ସେ ମୋତେ ଏତିକି କହିଲେ କି ସେ ଝିଅଟା ନୂଆ ଅଛି, ସେ ତାଙ୍କ କଥାରେ ରାଜି ହେଉନି, ସେଥିପାଇଁ ସେ ଜୋର କରି ତାକୁ ରାଜି କରୁଛନ୍ତି।
କେସି, ତମେ ମୋତେ ସେ ରୁମ୍ ଦେଖେଇ ପାରିବ?
ସିଓର ପ୍ରତ୍ୟୁଷ, ଚାଲ ଏବେ ଚାଲ ମୋ ସାଙ୍ଗରେ।
ରୁହନ୍ତୁ, ଏଇ ଟାଇମ୍ରେ ସେଠିକି ହଠାତ୍ ଚାଲିଯିବାର ଅର୍ଥ ବିପଦକୁ ଡାକି ଆଣିବା। ମୋତେ ଆଗେ ସେଠିକି ଯାଇ ମ୍ୟାଡ଼ାମଙ୍କ ସହିତ ସେଟିଂ କରିବାକୁ ଦିଅନ୍ତୁ, ତାପରେ ଆପଣ ବି ଯିବେ ଆଉ ବାବୁ ବି।
He is right. ଆମକୁ କୌଣସି ପ୍ରକାର ରିସ୍କ ନେବା ଉଚିତ ନୁହେଁ। ଗୁନା, ତୁ ଯା, ଖବର କଲେକ୍ଟ କରି ଇମିଡ଼ିଏଟ୍ ମୋତେ ଇନଫର୍ମ କର। ଗୋ।
ଗୋଟେ କଥା ମନେ ରଖ, ଯଦି ତୋ କଥା ମିଛ ହେଇଥାଏ ତାହେଲେ ମୁଁ ତତେ ଛାଡ଼ିବିନି।
ଆଉ ଯଦି ସତ ହେଇଥାଏ?
ତାହେଲେ ତ ତମର ସବୁ ଦୋଷକୁ କ୍ଷମା କରିଦେବା ଉଚିତ।
ଆଜି ଏଇ ରାତିରେ?
ହଁ, ଏଇ ରାତିରେ।
ପୁଣି କ'ଣ ହେଲା ତୋ ବାବୁର? କାଲି ଯାଇ ଅପେକ୍ଷା କରିପାରିବନି? ଆଜି ଦରକାର।
ହଁ ମ୍ୟାଡ଼ାମ, ବାବୁର ଆଜି ଦରକାର।
ହେଲେ କାହିଁକି?
ଏବେ କାହିଁକିର କି ଉତ୍ତର ଦେବି? ବଡ଼ ବଡ଼ିଆ ଲୋକ, କ'ଣ ଗୋଟେ ଅର୍ଜେଣ୍ଟ କାମ ପାଇଁ ଫୋନ୍ ଆସିଲା, ଆଉ ସକାଳୁ ସକାଳୁ ବାବୁ ଫେରିଯିବେ। ତୋର ଏତେ କଥା ବୁଝିବାର କ'ଣ ଅଛି? ତୋର ଧନ୍ଦା କରିବାର ଅଛି କି ନାହିଁ? କୋଉ ସେ ଅନ୍ୟ ଝିଅ କଥା କହୁଛନ୍ତି? ଯେଉଁ ଝିଅକୁ ଦେଖି ଯାଇଥିଲେ ସେ ଝିଅ ହେଲେ ବି ଚଳିବ।
ଦିନରେ ତ ତାଙ୍କୁ ଦେଖି ମନା କରିଥିଲି, ଏବେ କେମିତି ଚଳିବ?
ଦେଖ, ଇଏ ବି ପଚାରିବା ଆରମ୍ଭ କରିଦେଲା। ଆରେ ତାଙ୍କ ମନ ମିଜାଜ କଥା, କେମିତି ଚଳିବ କାହିଁକି ଚଳିବ ମୁଁ କେମିତି କହିବି?
ଠିକ୍ ଅଛି, ଠିକ୍ ଅଛି, ଯଦି ତୋ ବାବୁ ରାଜି ତାହେଲେ ଆମର କ'ଣ ଅଛି? ଆମକୁ ତ ବିଜନେସ୍ କରିବାର ଅଛି।
ଏବେ ବାଟକୁ ଆସିଲୁ। ଆରେ ଭାଇ, ଦୋକାନ ଖୋଲିଛ, କଷ୍ଟମର ଯେତେବେଳେ ଯାହା ମାଗୁଛି ଦିଅ ନା କ'ଣ? ଆଚ୍ଛା, ମୁଁ ଏବେ ଚାଲିଲି, ତମେ ସେ ଝିଅକୁ ରେଡ଼ି କରିଦିଅ, ମୁଁ ବାବୁଙ୍କୁ ନେଇକି ଆସୁଛି।
ହଉ ଠିକ୍ ଅଛି, ତୁ ଯା ବାବୁଙ୍କୁ ନେଇକି ଆସ, ଆଇଟମ୍ ରେଡ଼ି। ମୋର ଏଇଟା ଉପରେ କାହିଁକି ଡାଉଟ୍ ହଉଛି ରେ? ଟିକେ ପିଛା କରିକି ଦେଖ ତ, ଇଏ ସତ କହୁଛି ନା ଆର ଅନ୍ୟ କିଛି ଲଫଡ଼ା ଅଛି?
ମ୍ୟାଡ଼ାମ, ଇଏ ତ ଆମ ଜଣାଶୁଣା ଲୋକ ନା।
ଆବେ, ଚିହ୍ନା ଜଣା ଲୋକ ହିଁ ଧୋକା ଦିଅନ୍ତି। ତୁ ଯା, ଇଚ୍ଛା କରିକି ଦେଖ।
ମ୍ୟାଡ଼ାମ୍ ଆକୁ ମୋ ପଛରେ ପଠେଇଛି, ତାମାନେ ମ୍ୟାଡ଼ାମ୍ ସନ୍ଦେହ କରିବା ଆରମ୍ଭ କଲାଣି। ସାର୍, ମ୍ୟାଡ଼ାମର ଲୋକ ମୋତେ ଫଲୋ କରୁଛି। ମୁଁ ସେ ଜାଗାକୁ ନ ଯାଇ ମେନ୍ ରୋଡ଼ ପାଖକୁ ଯାଉଛି। ପ୍ରତ୍ୟୁଷ ବାବୁଙ୍କୁ କାରରେ ସେଠିକି ପଠାନ୍ତୁ। ହଁ, ଖାଲି ଡ୍ରାଇଭର ସହିତ। ଆପଣମାନେ ସେଠିକି କେହି ଆସିବେନି।
ମ୍ୟାଡ଼ାମଙ୍କ ଲୋକ ମୋତେ ଫଲୋ କରୁଛି ସାର୍, ସେଥିପାଇଁ ମୁଁ ଆପଣଙ୍କୁ ଏଇଠିକି ଡାକିଛି। ମୁଁ ଏଠି ଆପଣଙ୍କୁ ଏକା ଦେଖା କରୁଛି, ଆଉ ଏଠି ଆମ ସାଙ୍ଗରେ ଅନ୍ୟ କେହି ନାହାନ୍ତି ଜାଣିଲେ ସେମାନଙ୍କର ସନ୍ଦେହ ଦୂର ହୋଇଯିବ।
ଏ ମ୍ୟାଡ଼ାମ ତ ବହୁତ ସନ୍ଦେହୀ, ଏମାନଙ୍କ ସାଙ୍ଗରେ ତ କେହି ବି ନାହାନ୍ତି।
ସମସ୍ତେ ଅଛନ୍ତି, ଅଳ୍ପ ଦୂରରେ ସମସ୍ତେ ଲୁଚିକି ଅଛନ୍ତି। ବାସ୍, ଆମ ପାଖରୁ ଖାଲି ଇସାରା ପାଇଲେ ସେମାନେ ବି ବାହାରିବେ।
ହଁ ମ୍ୟାଡ଼ାମ, ଗୁନା କଷ୍ଟମର ପାଖକୁ ହିଁ ଆସିଛି, ଖାଲି କଷ୍ଟମର ଆଉ ତାଙ୍କ ଡ୍ରାଇଭର। ପକ୍କା ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଆଉ କେହି ବି ନାହାନ୍ତି।